Hello friends, welcome to my YouTube channel Astrology Tips. Astrology ଟିପ୍ସରେ ଆଜି ଜାଣିବା କିଛି ବାସ୍ତୁଶାସ୍ତ୍ର ବିଷୟରେ। ବାସ୍ତୁ ବା ଗୃହ ନିର୍ମାଣ ନିମନ୍ତେ ଆପଣ ଚୟନ କରୁଥିବା ଭୂମି ତାହା ଆପଣଙ୍କ ପାଇଁ କେତେ ଦୂର ଶୁଭପ୍ରଦ ଏବଂ ମଙ୍ଗଳପ୍ରଦ, ତା ବିଷୟରେ କିଛି ଜାଣିବା। ଆପଣ କେମିତି ଜାଣିବେ ସେ ଭୂମି ଆପଣଙ୍କ ପାଇଁ କେତେ ଦୂର ଉପଯୁକ୍ତ ବା କେତେ ଦୂର ଉପଯୁକ୍ତ ନୁହେଁ, ସେ ବିଷୟରେ କିଛି ଜାଣିବା। ଏବଂ ଯଦି ଗୋଟେ ବ୍ୟକ୍ତି ପ୍ରୟାସ କରିବା ପରେ ମଧ୍ୟ ତାକୁ ନିବାସ ପାଇଁ ବା ଘରଟିଏ କରିବା ପାଇଁ ଉପଯୁକ୍ତ ଭୂମିଟିଏ ବା ନିବାସ ପାଇଁ ଉପଯୁକ୍ତ ଘରଟିଏ ମିଳୁନାହିଁ, ତାହେଲେ ସେ ଭଗବାନ ବରାହଙ୍କର ଉପାସନା କରିବା ଦରକାର। ଏବଂ ଭଗବାନ ବରାହଙ୍କର ଉପାସନା କଲେ ଏବଂ ତାଙ୍କ ମନ୍ତ୍ର ଜପ କଲେ ବା ତାଙ୍କ ସ୍ତୁତି ଜପ କଲେ, ତାହେଲେ ଉପଯୁକ୍ତ ଭୂମିଟିଏ ବା ନିବାସ ପାଇଁ ଉପଯୁକ୍ତ ଗୃହଟିଏ ମିଳିଥାଏ, ନିଶ୍ଚିତ ଆପଣଙ୍କୁ ମିଳିବ। ଏବଂ ଯେଉଁ ଭୂମି ଉପରେ ବୃକ୍ଷ, ଘାସ, ଚାରା ଗଛ ଆଦି ଥିବ, ସେ ଭୂମିରେ ମଧ୍ୟ ଭଲ ଫସଲ ହେଉଥିବ ବା ଚାଷ ହେଉଥିବ, ତାହେଲେ ସେ ଭୂମି ଜୀବିତ ଅଛି। ଏବଂ ଆପଣ ସେ ଭୂମିରେ ଗୃହଟିଏ କଲେ ବା ଗୃହ ନିର୍ମାଣ କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ ଯଦି କ୍ଷେତରେ ଉପରେ ମୂଷାଗାତ, ଆବଡ଼ା ଖାବଡ଼ା ବା କଣ୍ଟାପୂର୍ଣ୍ଣ ଚାରା ଗଛ ଥିବ, ତାହେଲେ ସେ ଭୂମି ମୃତ ଅଛି ଏବଂ ମୃତ ଭୂମିରେ ଗୃହ ନିର୍ମାଣ କଲେ ଅଶୁଭ ହୋଇଥାଏ। ଏବଂ ଯେଉଁ ଭୂମିରେ ମୂଷାଗାତ ଥିବ, ଯଦି ଆପଣ ଗୃହ ନିର୍ମାଣ ନିମନ୍ତେ ଗୋଟେ ଭୂମିଟିଏ ଚୟନ କରୁଛନ୍ତି, ଯଦି ସେ ଭୂମିରେ ମୂଷାଗାତ ଥାଏ, ତାହେଲେ ସେ ଭୂମିରେ ଗୃହଟିଏ ନିର୍ମାଣ କଲେ ଧନର ନାଶ ହୋଇଥାଏ। ଏବଂ ଯେଉଁ ଭୂମିରେ ଉଇ ହୁଙ୍କା ଥାଏ ଏବଂ ଆପଣ ଯେଉଁ ଗୃହ ନିର୍ମାଣ ନିମନ୍ତେ ଯେଉଁ ଭୂମିଟିଏ ଚୟନ କରୁଛନ୍ତି, ଯଦି ସେ ଭୂମିରେ ଉଇ ହୁଙ୍କା ଥାଏ, ତାହେଲେ ଆପଣ ସେଠି ଗୃହଟିଏ ନିର୍ମାଣ କଲେ କୂଳର ନାଶ, ପୁତ୍ର ନାଶ ହୋଇପାରେ। ଏବଂ ଆପଣ ଯେଉଁ ଭୂମିରେ ଗୃହ ନିର୍ମାଣ ନିମନ୍ତେ ଚୟନ କରୁଛନ୍ତି, ତାହା ଆପଣଙ୍କ ଗୃହ ନିର୍ମାଣ ନିମନ୍ତେ କେତେ ଦୂର ଉପଯୁକ୍ତ ବା ଉପଯୁକ୍ତ ନୁହେଁ, ଆପଣ ନିଜେ ଚାହିଁଲେ ମଧ୍ୟ ପରୀକ୍ଷା କରିବେ। ତାହା କେମିତି ମଧ୍ୟ ମୁଁ କହିବି। ଏବଂ ଯେଉଁ ଭୂମିଟି ଆପଣ ଚୟନ କରୁଛନ୍ତି ଗୃହ ନିର୍ମାଣ ନିମନ୍ତେ, ସେ ଭୂମିରେ ଠିକ୍ ମଝି ଭାଗରେ ଗୋଟେ ହାତ ଚଉଡ଼ା, ଗୋଟେ ହାତ ଲମ୍ବା ଏବଂ ଗୋଟେ ହାତ ଗଭୀରରେ ଗୋଟେ ଗାତଟିଏ ଖୋଳି ଦିଅନ୍ତୁ। ଏବଂ ଖୋଳି ସାରିବା ପରେ ତାପରେ ଯେଉଁ ଗାତ ଆପଣ ଖୋଳିଲେ, ସେଥିରୁ ବାହାରିଥିବା ମାଟିକୁ ପୁଣି ଥରେ ସେ ଗାତରେ ପୂର୍ଣ୍ଣ କରନ୍ତୁ। ଏବଂ ସେ ମାଟି ପୂର୍ଣ୍ଣ କଲା ପରେ ଯଦି ଆପଣଙ୍କର ମାଟି ବଳି ପଡ଼େ ବା ଅଧିକା ରହେ, ତାହେଲେ ସେ ଭୂମି ଗୃହ ନିର୍ମାଣ ନିମନ୍ତେ ଶ୍ରେଷ୍ଠ ଅଟେ। ଏବଂ ସେ ଭୂମିରେ ଆପଣ ଗୃହ ନିର୍ମାଣ କଲେ ଧନ ସମ୍ପତ୍ତି ସୌଭାଗ୍ୟ ବୃଦ୍ଧି ହୁଏ। ଏବଂ ଯଦି ମାଟି ଗାତରେ ସମାନ ବାହାରିଥାଏ ବା ସମାନ ହେଇଯାଏ, ଯଦି ଆପଣ ସେ ଗାତରେ ମାଟି ଭର୍ତ୍ତି କଲାବେଳେ ଯଦି ବାହାରୁଥିବା ମାଟି ସମାନ ହେଇଯାଏ, ସେ ଗାତରେ ସମାନ ଭର୍ତ୍ତି ହେଇଯାଏ, ତାହେଲେ ସେ ଭୂମି ମଧ୍ୟମ ଅଟେ। ସେଥିରେ ମଧ୍ୟ ଘର କଲେ ଗୃହ ନିର୍ମାଣ ନିମନ୍ତେ ମଧ୍ୟମ ଅଟେ। ଏବଂ ଯଦି ଖୋଳିଥିବା ଗାତରେ ମାଟି ଭର୍ତ୍ତି କଲାବେଳେ କମ୍ ହୋଇଯାଇଥାଏ, ଯଦି ଆପଣ ଯେଉଁ ଗାତରେ ମାଟି ଖୋଳିଥିଲେ ସେ ଗାତରେ ମାଟି ଭର୍ତ୍ତି କଲା ବେଳେ ଯଦି କମ୍ ହୋଇଯାଏ, ତାହେଲେ ସେ ଭୂମି ଅଧମ ଅଟେ। ଅଧମ ଭୂମିରେ ଆପଣ ଯଦି ସେ ଭୂମିରେ ନିବାସ କରନ୍ତି, ଆପଣଙ୍କର ସୁଖ, ସୌଭାଗ୍ୟ ଏବଂ ଧନ ସମ୍ପତ୍ତି ହାନି ହୁଏ। ଏବଂ ଯେଉଁ ଭୂମିରେ ଆପଣ ଯେଉଁ ଭୂମିଟିଏ ଚୟନ କରୁଛନ୍ତି ଗୃହ ନିର୍ମାଣ ନିମନ୍ତେ, ଦେଖିବେ ଯଦି ସେ ଭୂମିରେ ଗାତ କଲାବେଳେ ବା ବୋରିଂ କଲାବେଳେ ଯଦି ଭସ୍ମ, କୋଇଲା, ହାଡ଼, ଚୁଟି ଆଦି ବାହାରେ, ତାହେଲେ ସେ ଭୂମି ଗୃହ ନିର୍ମାଣ ନିମନ୍ତେ ଅଶୁଭ ଅଟେ। ଯଦି ଆପଣ ସେ ଭୂମିରେ ଗୃହଟିଏ ନିର୍ମାଣ କରୁଛନ୍ତି, ତାହା ଅଶୁଭ ଅଟେ। ଏବଂ ଯଦି ସେ ଭୂମିର କାଠ ବାହାରିବ, ତେବେ ଅଗ୍ନିକା ଭୟ ଥାଏ। ଯଦି ଆପଣ ସେ ଭୂମିରେ ଗୃହଟିଏ କରିବା ପାଇଁ ଚୟନ କରିଛନ୍ତି, ଯଦି ଗାତ କଲେ ବା ବୋରିଂ କଲାବେଳେ ଯଦି କାଠ ବାହାରେ, ତାହେଲେ ସେ ଭୂମିରେ ଘର କଲେ ଅଗ୍ନି ଭୟ ଥାଏ। ଏବଂ ଯଦି ହାଡ଼ ବାହାରିବ, ସେ ଭୂମିରେ ନିବାସ କଲେ କୂଳର ନାଶ ହୁଏ। ଏବଂ ଆପଣ ଯେଉଁ ଭୂମିଟିଏ ଚୟନ କରିଥିବେ ଗୃହ ନିର୍ମାଣ ନିମନ୍ତେ, ଯଦି ସେ ଭୂମିର ହାଡ଼ ବାହାରେ, ତାହେଲେ ସେ କୂଳର ନାଶ କରିପାରେ। ଜୟ ଜଗନ୍ନାଥ। ଆଜି ଏତିକି ଥାଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କିଛି ଶିଖିବା ପାଇଁ ମିଳିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।